ବୁଡି ବୃଦ୍ଧ ମୃତ। ମୃତକ ହେଲେ ନୂଆସାହିର ସୁଜନ ପାତ୍ର। ଗତ 4 ଦିନ ହେବ ସେ ଏକ ସୁଧି କାର୍ଯ୍ୟକୁ ଯୋଗଦେବାକୁ ଯାଇ ଫେରିନଥିଲେ। ଆଜି ସକାଳୁ ସୁଜନଙ୍କ ମୃତଦେହ ପୋଖରୀରେ ଭାସୁଥିବା ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତକଙ୍କ ଗଳିତ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାଲିଗୁଡା ଉପଖଣ୍ଡ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛନ୍ତି। ସ୍ଥାନୀୟ ଲୋକେ ଏହାକୁ ହତ୍ୟା ସନ୍ଦେହ କରୁଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।
ଜଳେଶ୍ୱର ରାଉତ।
କ'ଣ କହିବେ ଯୋଉ ସୁଜନ ପାତ୍ର?
ଏଇଟା ମୋର ମାମୁଁର ପୁଅ।
କେମିତି କ'ଣ ହେଲା?
ଏଇଟା 4 ଦିନ ହେଲା ଆଜ୍ଞା, ସୁଦକୁ ଯାଇଥିଲୁ। ସୁଦକୁ ଫେରିଲା ପରେ 4 ଦିନ ହେଲା ସେ ଫେରିନାହିଁ। ତାପରେ ଆମେ ଖୋଜି ଖୋଜି ହାଲି ଆଇଲୁ। ତାପରେ ବନ୍ଧରେ ଭାସୁଛି ଆଜ୍ଞା। ଏଇଟା କିଏ ମାରିଛି ନା କ'ଣ କରୁଛି ଦେଖ ଆଜ୍ଞା, ତଦନ୍ତ କର।
କ'ଣ ସନ୍ଦେହ ଲାଗୁଛି କି?
ହଁ, ତାର କିଛି ଟାବାଲ ନାହିଁ କି କିଛି ନାହିଁ, କିଛି ନାହିଁ।